Everyone, welcome to back my YouTube channel CT Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ବହୁତ ସାରା ନିଯୁକ୍ତି। କୌଣସି ଆପଣଙ୍କୁ CT, BEd, OTET, hostel ଏକ୍ଜାମ୍ର ଆବଶ୍ୟକତା ନାହିଁ। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 25-26 ପାଇଁ ଜବ୍ କରିପାରିବେ। ତ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ। ତ କେଉଁ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟ ରହୁଛି, କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି, କିପରି ଆପଣମାନେ ଆବେଦନ କରିବେ, ସବୁକିଛି ଡିଟେଲ୍ସରେ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା, ଇଏ ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହୁଛି, ସେଇଠାରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ାକ ରହୁଛି। ଦେଖିପାରୁଥିବେ ନେମ୍ ଅଫ୍ the post, କେଉଁ ସବୁ ପୋଷ୍ଟ ରହୁଛି। ୱାର୍ଡେନ୍ ରହୁଛନ୍ତି ପୋଷ୍ଟ, ଆକାଉଣ୍ଟାଣ୍ଟ ପାଇଁ ରହୁଛି ପୋଷ୍ଟ ଆଉ ପାର୍ଟ ଟାଇମ୍ ଟିଚର୍ସ ପାଇଁ ପୋଷ୍ଟ ରହୁଛି। ତ କେଉଁ ସବୁ ସ୍କୁଲରେ ରହୁଛି? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯାହାକି ରାଜବୋଡ଼ା ସମ୍ବର ରହୁଛି, ନୋଡାଲ ହାଇସ୍କୁଲ ଗାଇସିଲେଟ୍ ପାଇଁ ପୋଷ୍ଟ ରହୁଛି, ଝାରବନ୍ଦ ପାଇଁ ପୋଷ୍ଟ ରହୁଛି ଆଉ ମାଣ୍ଡୁସିଲ ପାଇଁ ପୋଷ୍ଟ ରହୁଛି। ଓକେ, ୱାର୍ଡେନରେ ଆପଣଙ୍କର କେବଳ ଗୋଟିଏ ସ୍କୁଲରେ ପୋଷ୍ଟ ଆସିଛି, ରାଜବୋଡ଼ା ସମ୍ବରରେ। ସେଇଟା ମଧ୍ୟ ₹23,229 ସ୍ୟାଲେରୀ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, BA କିମ୍ବା BSc plus ଯଦି BEd କରିଛନ୍ତି, ଆପଣମାନେ ଇଲିଜିବୁଲ୍ ରହିବେ। ଠିକ୍ ଅଛି। ଇନ୍ କେସ୍ ଅଫ୍ ଯଦି ଏଇ କେସ୍ରେ ଆପଣଙ୍କର BEd candidates ନ ମିଳିବେ ବା BEd candidates ଯଦି ଆପ୍ଲାଏ କରିନଥିବେ, ତ ସେଇଠାରେ BA କିମ୍ବା BSc କ୍ୟାଣ୍ଡିଡେଟ୍ମାନଙ୍କୁ ଦେଖାଯିବ ଆଉ ଆଟଲିଷ୍ଟ 2 ଇୟର ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଦେଖନ୍ତୁ, ଯଦି ଆମେ ଏଜ୍ କଥା କହିବା, ୱାର୍ଡେନ୍ ପାଇଁ 30 ଟୁ 50 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଚାରୋଟି ଯାକ ସ୍କୁଲରେ ଗୋଟିଏ ଗୋଟିଏ ଲେଖାଏଁ ପୋଷ୍ଟ ରହୁଛି। ₹15,125 ସ୍ୟାଲେରୀ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ BCom with PGDCA କରିଛନ୍ତି ଆଣ୍ଡ 18ରୁ 35 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ହେଉଛି ପାର୍ଟ ଟାଇମ୍ ଟିଚର, ସାଇନ୍ସରେ ମଧ୍ୟ ପୋଷ୍ଟ ରହୁଛି। ସାଇନ୍ସ, ମ୍ୟାଥ୍, ସାଂସ୍କ୍ରିଟ କିମ୍ବା ହିନ୍ଦୀ, ଇଂଲିଶରେ ତିନିଟା ପୋଷ୍ଟ ରହୁଛି। ତାପରେ ଆପଣଙ୍କର ଝାରବନ୍ଦରେ ତିନିଟା ପୋଷ୍ଟ ରହୁଛି ଆଉ ପାଇକମାଲରେ ଇଂଲିଶରେ ଗୋଟିଏ ପୋଷ୍ଟ ରହୁଛି। ତ ସବୁ ସ୍କୁଲରେ ପୋଷ୍ଟ ଆସିଛି। ସାଲାରୀ କଥା ଯଦି କହିବା, ₹8,250 ରହିବ ପାର୍ଟ ଟାଇମ୍ ଟିଚର୍ସ ସାଲାରୀ। ଆଉ ଦେଖନ୍ତୁ, ଯେଉଁମାନେ ସାଇନ୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସାଇନ୍ସ କିମ୍ବା ମ୍ୟାଥ୍, ତ ସେମାନଙ୍କର educational qualification BSc plus BEd ଥିବା ଦରକାର। ଇନ୍ କେସ୍ ଅଫ୍ ଯଦି ଏଇ କେସ୍ରେ BEd student ନ ମିଳିବେ, ତ ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍ କରୁଛନ୍ତି ସେମାନଙ୍କୁ ଦେଖାଯିବ। ଓକେ, ସେମାନଙ୍କୁ ସେ ପୋଷ୍ଟଟା ମିଳିବ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ମାନେ BA plus BEd, ମାନେ ଯେଉଁମାନଙ୍କର ରହୁଛି, ମାନେ ଇଂଲିଶରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ BA plus BEd ଥିବା ଦରକାର। ଯଦି BEd student ନ ମିଳିବେ, ତ ସେଇଠାରେ ଯେଉଁମାନେ ଆର୍ଟ୍ସରେ ଗ୍ରାଜୁଏଟ୍ କରୁଥିବେ ଆଣ୍ଡ ଇଂଲିଶ ସବଜେକ୍ଟ ତାଙ୍କର ଇଂଲିଶ ଅନର୍ସଟା ଥିବ, ଆଟଲିଷ୍ଟ 50% ମାର୍କ ଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ ଇଂଲିଶ ପାଇଁ। ବାକି ସାଂସ୍କ୍ରିଟ ଯେଉଁ ରହିଲା, ସାଂସ୍କ୍ରିଟ ମାନେ ସାଂସ୍କ୍ରିଟରେ BA student ଯେଉଁମାନେ ରହୁଛନ୍ତି, BA with ଆପଣଙ୍କର ସାଂସ୍କ୍ରିଟ ଅର୍ ସାହିତ୍ୟାଚାର୍ଯ୍ୟ, BA with Hindi ଅର୍ ରତ୍ନ ଅର୍ ଶାସ୍ତ୍ରୀ, ଯେଉଁମାନେ BA with ଆପଣଙ୍କର ହିନ୍ଦୀ ଥିବ, ବିଏରେ ହିନ୍ଦୀ ରତ୍ନ କିମ୍ବା ଯେଉଁମାନେ ଆପଣଙ୍କର ଶାସ୍ତ୍ରୀ କିମ୍ବା ସ୍ନାତକ କରିଥିବେ, ସେମାନେ ହିନ୍ଦୀରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ସାଂସ୍କ୍ରିଟ ଓ ସାହିତ୍ୟାଚାର୍ଯ୍ୟ ଥିବ, ସେଇମାନେ ସାଂସ୍କ୍ରିଟ ପାଇଁ ଆପ୍ଲାଏ କରିପାରିବେ। ସାଲାରୀ କଥା ଯଦି କହିବା, ତ ଆପଣମାନେ ଜାଣିଲେ ଟିଚର୍ସରେ ₹8,250 ଆଉ ଆପଣଙ୍କର ଏଜ୍ ରହିବ 18ରୁ 35 ବର୍ଷ। ତ ଏଇ ଥିଲା ଆପଣଙ୍କର ପୋଷ୍ଟ। ତାପରେ ଦେଖନ୍ତୁ, Office of the Collector and District Magistrate, Cuttack, social ମାନେ ସିକ୍ୟୁରିଟି ସେକ୍ସନ୍। ତ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ବହୁତ ସାରା ନିଯୁକ୍ତି ରହୁଛି। ଦେଖିପାରୁଥିବେ, ଆପଣଙ୍କର ପୋଷ୍ଟ ଗୁଡ଼ାକ ରହିଲା ଆପଣଙ୍କର ଯାହାକି headmaster, assistant teachers, craft teacher, PT teacher, attendant, cook helper। ତାପରେ ଆପଣଙ୍କର ରହୁଛି art teacher, music teacher, mobility teacher, warden, ଏମିତି ଆପଣଙ୍କର କମ୍ପ୍ୟୁଟର ଟିଚର, ବହୁତ ସାରା ପୋଷ୍ଟ ରହୁଛି। ସାଲାରୀ ମଧ୍ୟ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କର ସାଲାରୀ ମଧ୍ୟ 9,000, କେଉଁଠି ଆପଣଙ୍କର 10,000। ସମସ୍ତ ପୋଷ୍ଟ ପାଇଁ ଅଲଗା ଅଲଗା ପ୍ରକାରର ସାଲାରୀ ରହିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଆପ୍ଲାଏ କରନ୍ତୁ। PDFଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ସେଠି ଆପଣମାନେ ପାଇଯିବେ PDF with ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଓକେ, ଏଇଟା ମଧ୍ୟ ଆପଣଙ୍କର ଲାଷ୍ଟ ଡେଟ୍ ଅଗଷ୍ଟ 20 ରହିଛି, ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗୁଛି, ତ ଆପଣମାନେ ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆପଣମାନେ ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDFଟା ମିଳିଯିବ। ଆଣ୍ଡ ଏଇଭଳି ଅପଡ଼େଟ୍ସ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ଧନ୍ୟବାଦ।